ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଏବେ ଗ୍ରାମାଞ୍ଚଳ ସରଗରମ ଦେଖାଯାଇଛି। ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ପଞ୍ଚାୟତର 25 ନମ୍ବର ଜୋନ୍ରେ। ଏଠି ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଲଢ଼ୁଛନ୍ତି କେ ନରସିଂହ ପାତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କିରଣ। କ'ଣ କହିବେ, ଯେହେତୁ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ 25 ନମ୍ବର ଜିଲ୍ଲା ପରିଷଦ ପାଇଁ ଲଢ଼ୁଛନ୍ତି, କ'ଣ କହିବେ?
ନମସ୍କାର, ମୁଁ କେ ନରସିଂହ ପାତ୍ର, ନିମଖଣ୍ଡି ପେଣ୍ଠ, ଦିଗପହଣ୍ଡି ବ୍ଲକର 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅବତୀର୍ଣ୍ଣ କରିଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେବ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଆମର ରାଜ୍ୟରେ ପୁରପଲ୍ଲୀରେ ଲୋକମାନଙ୍କର ପାଖରେ ପହଞ୍ଚି ପାରୁନି, ତାହା ବ୍ୟାପକ ଦୁର୍ନୀତିରେ ପହଞ୍ଚୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋଦିଙ୍କର ଯୋଜନା ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ହିତାଧିକାରୀ ସମ୍ପୂର୍ଣ୍ଣ ରୂପେ ତା'ର ସୁଦବିନିଯୋଗ କରିପାରିବେ, ସେଇଟା ହେଉଛି ମୁଖ୍ୟ ଏଜେଣ୍ଡା।
ଯଦି ଆଗାମୀ ଦିନରେ ଆପଣ ଜିତନ୍ତି, ଆପଣ ଅଞ୍ଚଳର ବିକାଶ ପାଇଁ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ଆଜି ବିଭିନ୍ନ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଯୋଜନା ଅଛି, ଯୋଜନା ମାଧ୍ୟମରେ ଆମର ରାଜ୍ୟ ସରକାର ରଖିଦେଇଛନ୍ତି। ଲୋକମାନଙ୍କୁ ବର୍ତ୍ତମାନ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉନାହାନ୍ତି, କାର୍ଯ୍ୟକାରିତା କରୁନାହାନ୍ତି। ପିଇବା ପାଣିର ଅସୁବିଧା ଅଛି, ରାସ୍ତାଘାଟର ଅଭାବ ଅସୁବିଧା ଅଛି। ବର୍ତ୍ତମାନ ସୁଦ୍ଧା ଅନେକ ଗାଁକୁ ବିଦ୍ୟୁତ ବିଜୁଳି ସଂଯୋଗ ହୋଇପାରୁନି। ମୁଁ ଯଦି ପ୍ରାର୍ଥୀତ୍ୱ ବିଜୟ ଲାଭ କରେ ତ ଲୋକମାନଙ୍କର ମୁଖ୍ୟତଃ ମୌଳିକ ଅଧିକାର ମୁଁ ସେଇଟା କେମିତି ପୂରଣ ହେବ, ସେଇଟା ମୁଁ ନିହାତି ନିଶ୍ଚିତ ପ୍ରଥମେ ଦେଖିବି। ଫାଷ୍ଟରେ ପ୍ରତି ଗାଁକୁ ପାନୀୟ ଜଳ, ତା ଦେହରୁ ବିଦ୍ୟୁତ, ତାପରେ ଆମ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଟା ପ୍ରଧାନମନ୍ତ୍ରୀଙ୍କ ଯୋଜନା 2 ବର୍ଷ ହେଲା ରାଜ୍ୟ ସରକାର କାହାରିକି ମୁହଁ ଦେଇନାହାନ୍ତି। ସେଇଟା ମୁଖ୍ୟ ପ୍ରସଙ୍ଗ କରିବି, ଯେପରି ଗରିବ ଲୋକ ତାର ପ୍ରକୃତ ଆବାସ ସେ ଯେମିତି ପାଇପାରିବ, ଚାଳ କୁଡ଼ିଆରୁ ଯେମିତି ପକ୍କା ଘରେ ସେ ରହିପାରିବ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଜଣେ ଚାଷୀ। ମୁଁ ବର୍ତ୍ତମାନ ଭଲ ଚାଷୀ ହିସାବରେ ସରକାରଙ୍କ ପୁରସ୍କୃତ ହେଇଛି। ମୁଁ ଚେଷ୍ଟା କରିଛି, ମୁଁ ଯେତିକି ଜିନିଷ ସରକାରଙ୍କ ଠାରୁ ପାଇଛି, ସେଇଟା ଚାଷୀ ହିସାବରେ ମୁଁ ସମସ୍ତଙ୍କୁ ପ୍ରେରଣା ଦେଉଛି ଯେ କେନ୍ଦ୍ର ସରକାରଙ୍କ ଯୋଜନା ଯେମିତି ଚାଷୀମାନଙ୍କର ପାଖରେ ପହଞ୍ଚିବ, ଚାଷୀ କେମିତି ଉନ୍ନତିରୁ ଉନ୍ନତିତର ହେବ, ସେଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ସମସ୍ତଙ୍କୁ ମୁଁ କୋଭିଡ଼ ସଚେତନ ବାର୍ତ୍ତା ଜଣାଉଛି। ବିଶେଷ କରି ଭଲେଣ୍ଟିୟର ହିସାବରେ ମୁଁ ଏ କୋଭିଡ଼ରେ ଯେଉଁ ଚାଲିଥିଲା, ମୁଁ ଲୋକମାନଙ୍କୁ ସ୍ୱଇଚ୍ଛାରେ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ରେ ରଖିକି ସେବା ଶୁଶ୍ରୂଷା ଯୋଗାଉଛି। ଲୋକମାନଙ୍କୁ ସଚେତନ ଜଣାଉଛି ଯେ କୋଭିଡ଼ ଗାଇଡ଼ଲାଇନ୍ ମାନି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଆଉ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି ଟୀକାକରଣ ସମସ୍ତେ ନେବାକୁ ବାଧ୍ୟ। ମୁଁ ଭଲେଣ୍ଟିୟର ହିସାବରେ ସେ ଜିନିଷ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛି।
ସମସ୍ୟା ତ ଅନେକ ଅଛି। ବିଜେଡ଼ି ରାଜ 30 ବର୍ଷର ଶାସନରେ ସିଏ ମାନେ ଏତେ ଦୁର୍ନୀତି କରିଛି ତ ତା'ର ଆଉ ହିସାବ ନାହିଁ। ଆଉ ଖଣି ଦୁର୍ନୀତି କୁହନ୍ତୁ, ଇନ୍ଦିରା ଆବାସ କଥା କୁହନ୍ତୁ, ଆମର ଛେଳିଗଡ଼ ପ୍ରୋଜେକ୍ଟ ନାଁରେ ସିଏ ଆମକୁ 30 ବର୍ଷ ହେଲା ଠକି ଚାଲିଛନ୍ତି। ସେ ପ୍ରକଳ୍ପ କଥା ନ କହିଲେ ଭଲ। ଆଉ ଆମର ଏରିଆକୁ ତ ଜଳ ଯୋଗାଣର ମାନେ ବହୁତ ଅସୁବିଧା। ଆମର ଚାଷୀ ଭାଇ କୂଳ ପୁରା ହନ୍ତସନ୍ତ 30 ବର୍ଷ ହେଲା ହେଲେଣି। ସିଏ ଚାଷୀ କୂଳକୁ ବି ଠକି ଚାଲିଛନ୍ତି। ଆଉ ଇନ୍ଦିରା ଆବାସ ଯୋଜନାରେ କୋଟି କୋଟି ଟଙ୍କା ବାଟମାରଣା ହେଉଛି। ଏମାନଙ୍କର ରାଜ ଚାଲିଥିବା ଯୋଗୁଁ ଏମାନଙ୍କୁ ଯିଏ ପ୍ରତିବାଦ କଲା, ସେମାନଙ୍କୁ ଆହୁରି ତଳକୁ ତଳକୁ ନେଉଛନ୍ତି। ଆଉ ଯାହାର ଗୋଟେ କୋଠା ଅଛି, ତା'ର ତିନି ମହଲା କୋଠା ହେଉଛି। ଏଇ ବିଜେଡ଼ି ରାଜ ଶାସନରେ ଏହା ଚାଲିଛି। ବର୍ତ୍ତମାନ ଏଇ ବିଜେଡ଼ି ଗଡ଼କୁ ଲୋକଙ୍କ ପରିବର୍ତ୍ତନ ହେବା ଦରକାର ଆଉ ଏଇ ବିଜେଡ଼ି ଗଡ଼କୁ ଭାଙ୍ଗିବା ଦରକାର। ମୁଁ ଏତିକି କହୁଛି।
ଆମେ ଆଲୋଚନା କରୁଥିଲେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କେ ନରସିଂହ ପାତ୍ରଙ୍କ ସହ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କିରଣ ବେହେରା ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।